ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ଼୍ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ଦହି ମାଛ ତରକାରୀ। ମୁଁ ଏଇଠି ଭାକୁର ମାଛ ନେଇଛି, ଆପଣମାନେ ଚାହିଁଲେ ଅନ୍ୟ ଯେକୌଣସି ମାଛରେ ବି ବନେଇ ପାରିବେ। ଏହାକୁ ଆପଣ ଦେଶୀ ମାଛରେ ବନେଇଲେ ବହୁତ ଟେଷ୍ଟି ଲାଗିବ। ତ ପ୍ରଥମେ ମୁଁ ଏଇଠି ଏଇ ମାଛରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ଏଥିରେ ମୁଁ ଅଳ୍ପ କିଛି ସୋରିଷ ତେଲ ବି ପକାଇକି ଭଲ ଭାବରେ ତାକୁ ଏବେ ଗୋଳେଇ ନେଉଛି। ସୋରିଷ ତେଲ ପକାଇଲା ଫଳରେ ଯେତେବେଳେ ବି ଆମେ ମାଛକୁ ଭାଜିବା, ଏହା ଆଉ ବେଶୀ ଛିଟକିବନି, ଭଲ ଭାବରେ ଏହା ଭାଜି ହେଇଯିବ। ଦେଖନ୍ତୁ, ମୁଁ ଏବେ ମାଛକୁ ପୁରା ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଏବେ ମାଛକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ ଦହି ମାଛ ପାଇଁ ମସଲା ପ୍ରିପେୟାର କରିବା। ତ ଫାଷ୍ଟ ମୁଁ ଏଇଠି 7-8ଟା କାଜୁ ନେଇ ନେଇଛି, 2 ଚାମଚ ମୁଁ ଏଇଠି ପୋସ୍ତ ନେଇ ନେଇଛି, ତାପରେ 2ଟା କଞ୍ଚା ଲଙ୍କା ମୁଁ ଏଇଠି ଦେଇଦେଉଛି, ତାପରେ ଗୋଟେ ବଡ଼ ପିଆଜ ଦେଇଦେଉଛି। ଏହାକୁ ଏବେ ମୁଁ ପାଣି ଦେଇ ଦେଇକି, ଆବଶ୍ୟକ ଅନୁସାରେ ମୁଁ ଏଇଠି ପାଣି ଦେଇ ଦେଇକିନା ତାକୁ ଭଲ ଭାବରେ ପେଷ୍ଟ କରିନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିନେଇଛି। ଏବେ କରେଇ ବସେଇବି। କରେଇ ଗରମ ହେଲା ପରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ମୁଁ ଏଇଠି 2 ଚାମଚ ନେଇଛି, ବଡ଼ ଚାମଚରେ 2 ଚାମଚ ନେଇଛି। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଯେଉଁ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲି, ଏବେ ମୁଁ ତାକୁ ପକାଉଛି। ସବୁବେଳେ ମନେ ରଖିବେ, ମାଛକୁ ଯେତେବେଳେ ବି ଭାଜିବେ ହାଇ ଫ୍ଲେମ୍ କରିକି ଭାଜିବେ, ନହେଲେ ଯଦି କରେଇଟା ଆମର ଗରମ ହେଇନଥିବ ତାହେଲେ ମାଛ ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ତେଣୁ ଯେତେବେଳେ ବି ମାଛ ପକାଇବେ, ପ୍ରଥମେ କରେଇକୁ ଭଲ ଭାବରେ ଗରମ କରିନେବେ। ତ ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ମାଛକୁ ଏଇଠି ଆମେ ବହୁତ ଟାଣ କରିକି ଭାଜିବାନି, ଏଇଠି ହାଲକା କରିକିନା ଭାଜିବା। ଏବେ ଦେଖନ୍ତୁ, ମାଛ ଆମର ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦହି ମାଛରେ ମାଛ ଯଦି ଆମେ ଅଧିକ ଭାଜିଦେବା, ତା'ର ଟେଷ୍ଟଟା ଆସିବନି ଭଲ ଭାବରେ, ତ ହାଲକା କରିକି ଭାଜିବେ। ତ ଦେଖନ୍ତୁ, ମୁଁ ସେଇ ତେଲରେ ଆଉ ଗୋଟେ ଚାମଚ ତେଲ ଦେଇଦେଇକି ଗୋଟା ମସଲା କିଛି ଫୁଟେଇ ନେଇଛି। ଗୋଟା ମସଲାରେ ମୁଁ ଏଇଠି ଗୁଜୁରାତି 2ଟା, ଶୁଖିଲା ଲଙ୍କା ଗୋଟେ ଦେଇଦେଇଛି। ତାପରେ ଯେଉଁ ମସଲାକୁ ବାଟିକି ରଖିଥିଲି, ତାକୁ ଏବେ ଦେଇଦେଇକି ମୁଁ ଭଲ ଭାବରେ କଷି ନେବି। ଏବେ ମସଲା କିଛି ମାତ୍ରାରେ କଷି ହେଇଗଲାଣି। ଏବେ ଏଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେଉଛି। ଏବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ 150 ଗ୍ରାମର ଦହିକୁ ଭଲ ଭାବରେ ଗୋଳେଇକି ରଖିଥିଲି, ତାକୁ ଏବେ ମୁଁ ଏଥିରେ ଦେଇଦେଇକି ସ୍ଲୋ ଫ୍ଲେମ୍ କରିକିନା ଏହାକୁ ଭଲ ଭାବରେ ଏବେ ଗୋଳେଇବି ଏବଂ ଭଲ ଭାବରେ ଗୋଳେଇ ଚାଲିବି। ଜମା ବି ଆମେ ଏବେ ଗୋଳେଇବାଟା ବନ୍ଦ କରିବାନି, ନହେଲେ ଦହି ଆମର ଫାଟିଯିବ ଏବଂ ତରକାରୀରେ ଭଲ ଭାବରେ ମିଶିବନି। ତ ଏବେ ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି ଏବଂ କିଛିଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଏବେ ମୁଁ ଏଥିରେ ଆଡ଼୍ କରୁଛି। ଏବେ ତରକାରୀ ଆମର ଫୁଟି ଆସିଲାଣି। ତ ଏବେ ମୁଁ ଏଥିରେ ମାଛକୁ ଯେଉଁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେବି ଏବଂ ଏଥିରେ ମୁଁ ଆଉ କିଛି ପାଣି ଏଥିରେ ଦେଇଦେଉଛି, ଯାହାଫଳରେ କି ମାଛରେ ପାଣିଟା ଭଲ ଭାବରେ ଫୁଟିକି ମିଶିବ ଏବଂ ତରକାରୀର ସ୍ୱାଦ ଆମର ଭଲ ଆସିବ। ତେଣୁ ମୁଁ ଏଥିରେ ପାଣି ଆଡ଼୍ କରିକି ଏବେ ୟାକୁ ଗୋଳେଇ ନେଇକି 5 ମିନିଟ୍ ପାଇଁ ଘୋଡ଼େଇ ନେବି। ଏବେ ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ତ ମୁଁ ଏବେ ମାଛର ଆଉ ଗୋଟେ ସାଇଡ଼କୁ ମୁଁ ଏହାକୁ ଭଲ ଭାବରେ ଉଲଟେଇ ନେଉଛି। ପୁଣି ଆମେ ଏହାକୁ 10 ମିନିଟ୍ ପାଇଁ ଏବେ ଭଲ ଭାବରେ ଘୋଡ଼େଇକି ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ହାଫ୍ ଚାମଚ କସ୍ତୁରୀ ମେଥି ଆଡ଼୍ କରୁଛି। କସ୍ତୁରୀ ମେଥି ଆପଣ ଚାହିଁଲେ ଦେଇପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ଏହା ଦେବା ଫଳରେ ବହୁତ ଭଲ ବାସ୍ନା ଆସିଥାଏ ଏବଂ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ତରକାରୀ ଆମର ଅଲରେଡ଼ି ହେଇଗଲାଣି। ତ ମୁଁ ଏବେ ଏଥିରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଏବେ ମୁଁ ଏଥିରେ ପକାଉଛି ଏବଂ ତାକୁ ଏବେ ମୁଁ ହାଲକା ଭାବରେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ଦହି ମାଛ ତରକାରୀ। ଏହାକୁ ଆପଣ ଭାତ ସାଙ୍ଗରେ କିମ୍ବା ଆପଣ ଯେଉଁଥିରେ ବି ଆପଣଙ୍କର ପସନ୍ଦ, ସେଥିରେ ଆପଣ ଭଲ ଭାବରେ ଖାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ ଏବଂ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।